ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ରେସିପି। ଆଉ ଦେଖନ୍ତୁ, ରେସିପି କେତେ ବଢ଼ିଆ ହେଇଛି, ବହୁତ ହି କ୍ରିସ୍ପି ହେଇଛି ଆଉ ଛୋଟ ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ, କାରଣ ସେମାନେ ଟିକେ କ୍ରିସ୍ପି ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ ନେଇକି ଆସିଛି ଆଉ ସମସ୍ତଙ୍କୁ ପ୍ରାୟତଃ ବହୁତ ହି ପସନ୍ଦ ଆସିବ, କାରଣ ବହୁତ କମ୍ ଜିନିଷରେ ଆଉ
ଖୁର ଶବ୍ଦ।
କେତେ କ୍ରିସ୍ପି ଦେଖନ୍ତୁ, ଭିତରଟା ବହୁତ ହି ସ୍ପଞ୍ଜି ଅଛି ଆଉ ବହୁତ ହି ନରମ ଅଛି ଆଉ ବାହାରଟା ପୁରା ପୁରି କ୍ରିସ୍ପି ଅଛି। ବହୁତ ହି ଟେଷ୍ଟି ଅଛି ରେସିପି, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ମୁଁ କେଉଁଥିରେ ବନେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ରେସିପିଟିକୁ। ବହୁତ ଇଜି ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଫୁଲକୋବିକୁ ଗ୍ରେଟ୍ କରି ନେଇଛି। ଆପଣମାନେ ଗ୍ରାଇଣ୍ଡର ମଧ୍ୟ କରିପାରିବେ କିମ୍ବା ଚପର ସାହାଯ୍ୟରେ ମଧ୍ୟ କାଟିପାରିବେ। ତାପରେ ଏଇଠି କିଛି ପିଆଜ ଆଉ ଗୋଟେ ବାଉଲ ଅରୁଆ ଚାଉଳର ଗୁଣ୍ଡ ଆଉ କିଛି ଧନିଆ ପତ୍ରକୁ କାଟି ନେଇଛି। ବାସ୍, ଏତିକି ଜିନିଷରେ ଆଜି ଆମେ ପ୍ରସ୍ତୁତ କରିବା ଏହି ରେସିପିଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫାଷ୍ଟ ତ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ତାପରେ ଏଇଠି ଅରୁଆ ଚାଉଳର ଗୁଣ୍ଡ ମୁଁ ଗୋଟେ ବାଉଲର ନେଇଛି ଆଉ ଗୋଟେ ବାଉଲ ଯାକ ମୁଁ ଆଡ଼୍ କରିନେଲି। ଏବେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ଯଦି ଆପଣମାନେ ପିଆଜ ଖାଆନ୍ତିନି କିମ୍ବା ବିନା ପିଆଜ ରସୁଣର, ତାହେଲେ ସେଇଟା ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ସେଥିରେ 2ରୁ 3 ଚାମଚ ବେସନ ଆଡ଼୍ କରି ନେଉଛି। ଏଇଟା ବି ଆପଣମାନଙ୍କ ପାଇଁ ଅପସନାଲ୍ ଅଛି। ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ନାହିଁ, ତାହେଲେ ସେଇଟା ବି ସ୍କିପ୍ କରିପାରିବେ। ତ ଏବେ ଦେଖନ୍ତୁ, ସେଥିରେ ମୁଁ ଟିକିଏ କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକିଏ ଜିରା ଗୁଣ୍ଡ ଆଡ଼୍ କରି ନେଇଛି। ସେତିକି ଆଡ଼୍ କରି ସାରିଲା ପରେ ମୁଁ ଏବେ ସେଥିରେ ଅଳ୍ପ ଟିକିଏ ଖାଇବା ସୋଢ଼ା, ଏଇଟା ବି ଆପଣମାନଙ୍କ ପାଇଁ ଅପସନାଲ୍ ଅଛି, କିନ୍ତୁ ଖାଇବା ସୋଢ଼ା ଦେଲେ ବହୁତ ହି ବଢ଼ିଆ କ୍ରିସ୍ପି ହେବ, ତ ସେଥିପାଇଁ ମୁଁ ଖାଇବା ସୋଢ଼ା ଦେଇଛି। ଏବେ ସେଥିରେ ଗୋଟେ ଛୋଟ ଚାମଚରେ ଗୋଲମରିଚର ଗୁଣ୍ଡ ଆଡ଼୍ କରି ନେଇଛି। ଏବେ ସେଥିରେ କାଟିକି ରଖିଥିବା ଗୋଟିଏ ଶୁଖିଲା ଲଙ୍କାକୁ ଆଡ଼୍ କରି ନେଇଛି। ଏଇଠି ଆପଣମାନେ ମାନେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଶୁଖିଲା ଲଙ୍କା ଆଡ଼୍ କରି ନେଇଛି। ନହେଲେ ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ଅଛି, ତାହେଲେ ତାକୁ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବିନା ପାଣି ଦେଇକି ମୁଁ ଫାଷ୍ଟ ତ ଶୁଖିଲା ଯେତିକି ସବୁ ଜିନିଷ ଆଡ଼୍ କଲି, ସବୁକୁ ଭଲ ଭାବରେ ଗୋଳେଇ ନେଉଛି, ମିକ୍ସ କରି ନେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ମୁଁ ହାତରେ ଟିକେ ମିକ୍ସ କରି ନେଉଛି। ତ ଯେ ମାନେ ଯେତିକି ବି ପାଣି ଅଂଶ ଥିବ କୋବିରେ ନା, ସେଇଟା ଭଲ ଭାବରେ ମିକ୍ସ ହେଇଯିବ, ତାକି ଆମକୁ ବେଶୀ ପାଣି ୟୁଜ୍ କରିବା ପାଇଁ ପଡ଼ିବନି ଆଉ କମ୍ ପାଣି ୟୁଜ୍ କଲେ ହିଁ ଆମର ରେସିପିଟା ଭଲ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ, ହାତରେ ଫାଷ୍ଟ ତ ମିକ୍ସ କରିନେଲି। ଏବେ ହାଫ୍ ବାଉଲ୍ ପାଣି ନେଇଛି, କିନ୍ତୁ ହାଫ୍ ବାଉଲ୍ ପାଣି ବି ଏଇଠି ସରିବନି, ପୁରା ସରିବନି। ତ ଦେଖନ୍ତୁ, ମୁଁ ଦୁଇଥର ହିଁ ପାଣି ଦେଇଛି ଆଉ ବଢ଼ିଆ ଭାବରେ ଏବେ ହେଇଯିବ। ଆଉ ଅଧିକ ପାଣି ଦେବାକୁ ମାନେ ପାଇଁ ପଡ଼ିବନି। ଏଠି 4ରୁ 5 ଚାମଚର ପାଣି ନେଇଛି, ଆଉ ବେଶୀ ପାଣି ଆଡ଼୍ କରିବେନି। ବେଶୀ ପାଣି ଦେଲେ ମାନେ ବେଶୀ ପାଣିଆ ହେଇଯିବ, ତ ସେଇଟା ବହୁତ ପତଳା ହେଇଯିବ, ତ ସେଇଟା ଆମକୁ ଭଲ ହେବନି। ରେସିପିଟା ବେଶୀ ପତଳା ହେଇଗଲେ ନା କ୍ରିସ୍ପି ବନିବନି ଫ୍ରେଣ୍ଡସ୍। ତ ସେଥିପାଇଁ ଆମେ ଭଲ କ୍ରିସ୍ପି ବନିବା ପାଇଁ ଦେଖନ୍ତୁ କେତେ ବହଳିଆ ହେଇଛି। ଆଉ ଏତିକି ବହଳିଆ ହିଁ ଆମକୁ, ଏତିକି ମୋଟାର ହିଁ ଆମକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିବା ପାଇଁ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଆମେ ବହୁତ କଷ୍ଟ କରିକି ରେସିପି ବନାଉଛୁ, ତ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବାଇଣ୍ଡ କରିଦେଲେ ନା, ଯେମିତି ବାଇଣ୍ଡ ହେଉଥିବ ଆଉ ବେଶୀ ନ ମାନେ ପତଳା ନଥିବ, ଟିକେ ବ୍ୟାଟରଟା ବହଳିଆ ଥିବ।
ତ ସେମିତି କରିନେବେ। ଏଇଠି ଦେଖନ୍ତୁ, ଏହିପରି ଭାବରେ ଆମେ ଛୋଟ ଛୋଟ ବରା ସାଇଜ୍ର ସେପ୍ ଦେଇକି ବନେଇ ନେବା। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ, କିନ୍ତୁ ମୁଁ ଏମିତି ହିଁ ବନେଇ ନେଉଛି। ତ ଏଇଠି ଦେଖନ୍ତୁ, କେତେ ପାଣି ରହିଯାଇଛି, ମାନେ ଆଉ 2ରୁ 3 ଚାମଚ ପାଣି ରହିଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରସ୍ତୁତ କରିନେଇଛି ଆଉ ଏଇଠି ତେଲ ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ତେଲଟି କ'ଣ ପାଇଁ ଏମିତି ହେଇଛି, ମୁଁ ଆପଣମାନଙ୍କୁ କହିନେଉଛି। ୟା ପୂର୍ବ ଭିଡ଼ିଓରେ ମୁଁ ବନେଇଥିଲି ବରା, ଆଉ ବରାରେ ମୁଁ ମିଶାଇଥିଲି ଧନିଆ ପତ୍ର। ତ ସେଇ ଧନିଆ ପତ୍ର କିଛି ତେଲରେ ରହିଯାଇଥିଲା। ଆଉ ଏବେ ତ ଶୀତ ଦିନ, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ସେ ପତ୍ର ଗୁଡ଼ା ପୁଣି ମାନେ ତେଲଟା ବସିଗଲା ଥଣ୍ଡା ହେଇସାରିଲା ପରେ, ତ ତାକୁ ଛାଣି ପାରିଲିନି। ତ ସେଥିପାଇଁ ମାନେ ତେଲ ଗରମ କଲି, ଗରମ କଲା ପରେ ବାହାରିଲା, ତ ସେଗୁଡ଼ା ରହିଯାଇଛି ସବୁ। ତ ତାକୁ ଇଗ୍ନୋର କରିବେ ଫ୍ରେଣ୍ଡସ୍, ପୁରା ଫ୍ରେଶ୍ ତେଲ ନେଇକି ଆପଣମାନେ ଛାଣି ନେବେ ୟାକୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବରାକୁ ଆଡ଼୍ କରି ନେଇଛି। ଆଡ଼୍ କରିସାରିଲା ପରେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେଇଛି। ତାପରେ ତାକୁ ଓଲଟେଇ ନେଉଛି। ବେଶୀ ବି ବ୍ରାଉନ୍ କଲର୍ କରିବେନି, ବାସ୍ ଟିକେ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପରେ ଆପଣମାନେ ତାକୁ ପ୍ଲେଟ୍କୁ କାଢ଼ି ନେବେ। ତ ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରୁଛି ଫ୍ରେଣ୍ଡସ୍, କାହିଁକି ନା କୋବିଟା କଞ୍ଚା କୋବି ନେଇଛି, ତ ସେଥିପାଇଁ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରୁଛି। ତ ୟାକୁ ଆମେ କୁକ୍ କରିବା ପାଇଁ ଛାଡ଼ି ନେବା ଫ୍ରେଣ୍ଡସ୍। ତ ଆମେ କିଛି ପ୍ରସ୍ତୁତ କରିନେବା। ଆପଣମାନେ ଫାଷ୍ଟ ତ ଦେଖୁଥିଲେ ମୋର ହାତରେ ଲାଗିଥିଲା। କାହିଁକି ହାତରେ ଲାଗିଥିଲା କି ମୁଁ ଯେତେବେଳେ ଗୋଳେଇଲି ନା, ସେତେବେଳେ ହାତରେ ଲାଗିଥିଲା, ତ ସେଥିପାଇଁ ହାତରେ ଲାଗୁଥିଲା। କିନ୍ତୁ ଆପଣମାନେ ହାତ ଧୋଇ ସାରିକି ଆସିକି ଯେତେବେଳେ ବନେଇବେ ନା, ସେତେବେଳେ ଦେଖିବେ ଆପଣମାନଙ୍କର ମାନେ ବହଳିଆ, ଏତେ ବହଳିଆ ବ୍ୟାଟର ହେଇଛି, କିନ୍ତୁ ନରମ ବ୍ୟାଟର ହେଇଛି। ତ ସେଇଟା ଆପଣମାନଙ୍କର ହାତରେ ଜମା ବି ଲାଗିବନି ଆଉ ବହୁତ ବଢ଼ିଆ ଭାବରେ ହାତରେ ହାତ ପୁରା କ୍ଲିନ୍ ରହିବ ଆଉ ଆପଣମାନେ ବରାକୁ ବନେଇ ଦେଇ ପାରିବେ। ତ ଏଇଠି ଦେଖନ୍ତୁ, ଫୁଲକୋବିର ମାନେ ଏହି ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ମୁଁ ଭାବୁଛି। ତ ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି ସବୁ ପ୍ରସ୍ତୁତ କରିନେଲି। ଏପଟେ ମୋର ରେସିପି ମଧ୍ୟ ରେଡ଼ି ହେଇଗଲାଣି ଆଉ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବି ଆଉ 1ରୁ 2 ମିନିଟ୍ ପରେ। ତ ଆପଣମାନେ ଧ୍ୟାନ ରଖିବେ କି ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ, ଲୋ ଫ୍ଲେମ୍ କରିବେନି, ଆପଣମାନଙ୍କୁ ଟାଇମ୍ ଲାଗିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନଙ୍କର ରେସିପିଟା ଆରାମରେ ବନିଯିବ ଆଉ ସିଝି ବି ଯିବ, ଜମା ବି ଡରିବେନି, ତ ଆରାମରେ ବନେଇ ନେବେ। ଏଇଠି ଦେଖନ୍ତୁ, ରେସିପି ମୋର ରେଡ଼ି ହେଇଗଲାଣି ପ୍ରାୟତଃ। ତ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ହେଇଛି, ବହୁତ ହି କ୍ରିସ୍ପି ହେଇଛି ଫ୍ରେଣ୍ଡସ୍। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ଛାଣି ନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ିକୁ ପୁଣି ଥରେ ବନେଇକି ତେଲରେ ପକାଇ ନେଉଛି ଆଉ କେତେ ବଢ଼ିଆ ଭାବରେ ସେ କୁକ୍ ହେଇଯାଉଛି। ତ ଆମେ ଧ୍ୟାନ ରଖିବା କି କେତେବେଳେ ଆମେ ଓଲଟେଇବା, 2ରୁ 3 ମିନିଟ୍ ହେଇଯିବ ଆଉ ଟିକେ ହାଲକା ଉପରକୁ ଉଠି ଆସିବ ରେସିପି, ସେଇ ଟାଇମ୍ରେ ଆପଣମାନେ ତାକୁ ଓଲଟେଇ ନେବେ, ତାକି ଏଇଟା ଭାଙ୍ଗିବନି ଆଉ ବହୁତ ବଢ଼ିଆ ବନିବ, ପୁରା ପରଫେକ୍ଟ ବନିବ। ଆପଣମାନେ ଜମା ବି ଡରିବେନି ଫ୍ରେଣ୍ଡସ୍, ଆରାମରେ ବନେଇବେ, ଦେଖିବେ ବହୁତ ହି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ଆଡ଼୍ କରି ନେଇଥିଲି ଆଉ ତାକୁ ଓଲଟେଇ ନେଇଛି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ କୁକ୍ ହେବା ପାଇଁ ଛାଡ଼ି ନେଉଛି। ଆଉ ତାରି ଭିତରେ ମୋ ପାଖରେ ଆଉ ଯେତିକି ବି ବ୍ୟାଟର ରହିଥିଲା, ତାରି ଭିତରେ ମୁଁ ବନେଇ ନେଇଛି। ଆଉ ଦେଖନ୍ତୁ, ଆକୁ ଆରାମରେ ଆପଣମାନେ ଓଲଟେଇ ନେବେ ଆଉ ସେ କୁକ୍ ହେଇସାରିଲା ପରେ ଆପଣମାନେ ତାକୁ ପ୍ଲେଟ୍କୁ କାଢ଼ି ନେବେ। ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି କ୍ରିସ୍ପି ଅଛି ରେସିପି। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି, ପୁରା କଲର୍ ଚେଞ୍ଜ ହେଇଯାଇଛି ରେସିପିର ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ହି କ୍ରିସ୍ପି ଅଛି। ଉପରଟା ସିନା କ୍ରିସ୍ପି ଅଛି ଫ୍ରେଣ୍ଡସ୍, ଭିତରଟା ପୁରା ନରମ ଆଉ ପୁରା ଫୁଲା ଫୁଲା ହେଇଛି ରେସିପି, ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଆକୁ ଆପଣମାନେ ଜଳେଇବେନି, ପୁରା ଆରାମରେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଓହ୍ଲେଇ ନେବେ। ଆଉ ଦେଖିବେ ସେ ସିଝି ଯାଇଥିବ ପୁରାପୁରି, ଜମା ବି ମାନେ ବେଶୀ ଟାଇମ୍ ତାକୁ ରଖିବେନି ତେଲରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ଏଇଟା ପୋଡ଼ିନି ଫ୍ରେଣ୍ଡସ୍, ମାନେ ଲାଇଟ୍ ପଡ଼ିଛି ନା, ସେଇଥିପାଇଁ ଟିକେ ଅଧିକ ଡିପ୍ ବ୍ରାଉନ୍ ଦେଖାଯାଉଛି, କିନ୍ତୁ ବେଶୀ ବି ବ୍ରାଉନ୍ ନାହିଁ ଆଉ ହାଲକା ଅଛି।
I Hope କି ଆପଣମାନଙ୍କୁ ପସନ୍ଦ ଆସୁଥିବ ରେସିପିଟି। ତ ବହୁତ ହି କ୍ରିସ୍ପି ଅଛି, ତ ଆପଣମାନେ ଥରେ ଦେଖି ନିଅନ୍ତୁ କେତେ କ୍ରିସ୍ପି ଅଛି।
ଖୁର ଖୁର ଶବ୍ଦ ହେଇ।
ଭାଙ୍ଗିଲା ବେଳେ କେତେ ସାଉଣ୍ଡ ହେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ରେସିପି କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି ରହୁଛି। ନମସ୍କାର।